ନିଟ୍ ଗଡ଼ବଡ଼ିକୁ ନେଇ ରାଜରାସ୍ତାରେ ଆନ୍ଦୋଳନ। ଦେଶର ବିଭିନ୍ନ ସହରରେ ପ୍ରତିବାଦର ସ୍ୱର। ପରୀକ୍ଷା ରଦ୍ଦ କରିବାକୁ ଦାବି କରିଛନ୍ତି କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ। ଜେଇଇ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ପ୍ରଶିକ୍ଷଣ ପାଇଁ ସୁନାମ ପାଇଥିବା ରାଜସ୍ଥାନର କୋଟାରେ ଦେଖିବାକୁ ମିଳିଥିଲା ପ୍ରତିବାଦ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଧାରଣା ଦେଇଥିଲେ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ପାଣିମାଡ଼ କରିଥିଲା ପୋଲିସ। ସେପଟେ ହାଇଦ୍ରାବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶହ ଶହ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ। କେନ୍ଦ୍ର ସରକାର ବିରୋଧୀ ନାରା ଦେଇ ଜୋରଦାର ପ୍ରତିବାଦ କରିଥିଲେ। ପରୀକ୍ଷା ରଦ୍ଦ କରିବାକୁ ଦାବି କରିଥିଲେ। ସେହିଭଳି ପଶ୍ଚିମବଙ୍ଗର ଦାର୍ଜିଲିଂରେ ମଧ୍ୟ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଥିଲା। ପରୀକ୍ଷା ରଦ୍ଦ କରିବାକୁ ଦାବି କରିଥିଲେ ଛାତ୍ର କଂଗ୍ରେସର ଶତାଧିକ ସଦସ୍ୟ।
आज देखे तो हमारे भविष्य, बच्चों का भविष्य आज रोड पे ला लिया। आज हमारे बच्चों को हम बिन खाना खा के, हम दो रोटी का खा के, एक एक रोटी बचा के हमारे बच्चों को पढ़ा रहे। आज हॉस्टल में 3-3 साल, 4-4 साल प्रिपेयर होके नीट एग्जाम दिए, तो आज आप हमारे इज्जत निकाल रहे। तो हमारे बच्चों का भविष्य के लिए हम लोग ये लड़ाई लड़ रहे। बराबर किशन रेड्डी हों दो, बंडी संजय हों दो, चाहे यहाँ पे कितने भी एमपी हों दो, उनको बराबर अपॉइंटमेंट देना पड़ेगा, बात करना पड़ेगा। वो
हम लोग का डिमांड है कि फिर से री नीट का एग्जाम को दोबारा से लिया जाए, क्योंकि 24 लाख बच्चों का भविष्य का सवाल है। सिर्फ इसमें 24 लाख बच्चे ही इसमें इन्वॉल्व नहीं है, उसके साथ उसके अभिभावक इन्वॉल्व है और जो बच्चे नीट की तैयारी करना चाहते हैं उसके साथ भी एक उनके ऊपर भी एक असर पड़ा है कि आज हम तैयारी कर रहे हैं और हम देख रहे हैं कि पैसे लेकर सर्टिफिकेट बिक्री किया जा रहा है और डॉक्टर बनाया जाता है। इससे आने वाले फ्यूचर के ऊपर असर पड़ेगा और जो हमारे भविष्य के जो डॉक्टर बनना चाहते हैं, जो पढ़ाई के क्षेत्र में आगे जाना चाहते हैं, उनके ऊपर इसका असर पड़ेगा। तो हम लोग चाहते हैं दोबारा से नीट का एग्जाम लिया जाए।
ନିଟ୍ ଅନିୟମିତତା ନେଇ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣିଛି। 24 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି କେନ୍ଦ୍ର ସରକାର। ପ୍ରଥମେ କୌଣସି ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇନି କହିଲେ, ଏବେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲିକ୍ ହୋଇଛି ବୋଲି କହୁଛନ୍ତି। ପ୍ରକୃତରେ କ'ଣ ହୋଇଛି କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛି ବିଜେଡି।
କେବଳ ନିଜର ନୀତି ଏବଂ ଉକ୍ତିରେ ସ୍ପଷ୍ଟତା ରଖନ୍ତୁ। ଖାଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଧ୍ୟକ୍ଷକୁ ତାଙ୍କ ଦାୟିତ୍ୱରୁ ନିବୃତ୍ତ କରିଦେଲେ ଚଳିବ ନାହିଁ। ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠିଛି, ସାଧୁତା ଉପରେ, ସ୍ୱଚ୍ଛତା ଉପରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉତ୍ତୋଳନ କରୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସ୍ପଷ୍ଟତା ଆସିବା ଦରକାର। କେନ୍ଦ୍ର ସରକାର ଦାୟିତ୍ୱ ନେଇକି କ୍ଲାରିଟି ଆଣୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇକି ଲଢ଼େଇ ଲଢ଼ିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ସେପଟେ ମାମଲାର ତଦନ୍ତ ଭାର ନେଇଥିବା ସିବିଆଇ ଗୁଜରାଟର ଗୋଧ୍ରା ଏବଂ ବିହାରର ପାଟନାରେ ଯାଇ ପହଞ୍ଚିଛି। ମହାରାଷ୍ଟ୍ର ଲାତୁରରେ ଦୁଇ ଶିକ୍ଷକଙ୍କ ବିରୋଧରେ ଶିବାଜୀନଗର ଥାନାରେ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖିଛି ମହାରାଷ୍ଟ୍ର ପୋଲିସର ଏଟିଏସ୍। ସିବିଆଇକୁ ମାମଲା ହସ୍ତାନ୍ତର ପରେ ମଧ୍ୟ ବିହାର ପୋଲିସର ଇଓୟୁ ଆଉ 5 ଜଣଙ୍କୁ ଗିରଫ କରିଛି। ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ 17 ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ସାମିଲ ହେବାକୁ ବାରଣ କରାଯାଇଛି। ଏସବୁ ମଧ୍ୟରେ ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ସେମାନଙ୍କର ପରିଶ୍ରମ ବୃଥା ଯିବନି ବୋଲି କହିଛନ୍ତି ଶିକ୍ଷାବିତ୍। ସିବିଆଇ ତଦନ୍ତ ଚାଲିଛି, ନୂଆ କମିଟି ଗଠନ ହୋଇଛି, ଆଗକୁ ସରକାର ସବୁ ଠିକ୍ କରିବେ ବୋଲି କହିଛନ୍ତି ଶିକ୍ଷାବିତ୍।
ଆମେ ଜାଣୁଛୁ ଆପଣମାନେ କଷ୍ଟରେ ଅଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରେସ୍ରେ ଅଛନ୍ତି, କିନ୍ତୁ ଏହା ବହୁତ ଜଲ୍ଦି ସମାହିତ ହେଇଯିବ। ସରକାର ତ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି। ସିବିଆଇ ଇନକ୍ୱାରି ହେଉଛି, କମିଟି ଗଠନ କରାହେଇଛି, ଯେଉଁଟାକି ଦେଖିବେ ଆଗକୁ ଯେଭଳିଆ ଏଭଳିଆ କୌଣସି ସମସ୍ୟା ଆଉ ରହିବ ନାହିଁ। ଏବଂ ସରକାରଙ୍କର ସବୁବେଳେ ପ୍ରଚେଷ୍ଟା ରହେ ଯେ ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ଉପରେ କୌଣସି ପ୍ରକାର କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଏହା ଆହୁରି ସୁଦୃଢ଼ ହେବ ଏବଂ ଆମର ଯେଉଁ ଭବିଷ୍ୟତ ଡାକ୍ତରମାନେ କିମ୍ବା ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନେ ଡେଫିନେଟଲି ସେମାନେ ଆହୁରି ଆସିବେ ଏବଂ ଏଇ ଆମର ଭାରତକୁ ଏବଂ ଆମ ରାଜ୍ୟକୁ ନିଶ୍ଚିତ ଭାବରେ ଆହୁରି ଭଲ ଏବଂ ଉନ୍ନତ ମାନର ସେବା ଦେଇପାରିବେ।
ନିଟ୍ ଅନିୟମିତତା ମାମଲାର ତଦନ୍ତ ସିବିଆଇ କରୁଥିବା ବେଳେ ପରୀକ୍ଷା ରଦ୍ଦ କରିବାକୁ ଜିଦ୍ ଧରି ବସିଛନ୍ତି ବିରୋଧୀ। Bureau report, Nandighosh.